ହେଉଛନ୍ତି ମାଟିର ପ୍ରତୀକ। କାହିଁକି ଆପଣ ଦେଖିବେ, ବଳଭଦ୍ର ତାଙ୍କ କାନ୍ଧରେ କ'ଣ ଧାରଣ କରିଥାନ୍ତି ନା ହଳ ମୁଷଳ ଧାରଣ କରିଥାନ୍ତି। କାହିଁକି ନା ହଳ ମୁଷଳ ହେଉଛି କର୍ଷଣର ପ୍ରତୀକ, କୃଷିକର୍ମର ପ୍ରତୀକ। କୃଷିକର୍ମ ଆଉ କେଉଁଠି ହୁଏ କି ନା ମାଟିରେ ହୁଏ। ତେଣୁ ସିଏ ହେଲେ ମାଟି ତତ୍ତ୍ୱର ପ୍ରତୀକ। ଆପଣ ଦେଖିବେ, ଯେତେବେଳେ ବଳଭଦ୍ରଙ୍କ ଜନ୍ମ ଶ୍ରୀମନ୍ଦିରରେ ପାଳନ କରାଯାଏ, ସେତେବେଳେ ନରେନ୍ଦ୍ର ପୋଖରୀକୁ ସମସ୍ତେ ଆସିକିନା ସେଠି ଏକ ମାଟିର ପ୍ରତିମା ତିଆରି କରନ୍ତି। ତେଣୁ ସେ ହେଉଛନ୍ତି ମାଟିର ପ୍ରତୀକ। ଜଗନ୍ନାଥ ହେଲେ ଅଗ୍ନିର ପ୍ରତୀକ, ବଳଭଦ୍ର ହେଲେ ମାଟିର ପ୍ରତୀକ, ସୁଭଦ୍ରା ହେଲେ ଅଗ୍ନିର ପ୍ରତୀକ, ଆଉ ସୁଦର୍ଶନ ମହାରାଜ ହେଲେ ତେଜର ପ୍ରତୀକ। ଏବଂ ଆଉ ଜଣେ ଯିଏ ରହିଲେ ମାଧବ ଭଗବାନ, ସେ ମାଧବ ହେଉଛନ୍ତି ବାୟୁ, ଜଳର ପ୍ରତୀକ। ସେ ହେଲେ ଜଳର ପ୍ରତୀକ। ତେଣୁ ଯେହେତୁ ସୁଭଦ୍ରା ହେଉଛନ୍ତି ବାୟୁର ପ୍ରତୀକ, ବାୟୁ ଦେଖିବାକୁ ଶୂନ୍ୟ, ବାୟୁ ହେଉଛି ଶୂନ୍ୟ। ତେଣୁ ବାୟୁ ଶୂନ୍ୟ ହୋଇଥିବାରୁ ସୁଭଦ୍ରାଙ୍କର ପହଣ୍ଡିକୁ ଶୂନ୍ୟ ପହଣ୍ଡି ବୋଲି କୁହାଯାଏ। ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡିର ଇଏ ହେଉଛି ଆଜ୍ଞା ଗୋଟିଏ କାରଣ। ତାର ଆହୁରି ଅନେକ ତତ୍ତ୍ୱ କଥା ଆଜ୍ଞା ଅଛି, ଆମେ ସିଆଡ଼କୁ ଯିବା ନାହିଁ। ତେଣୁ ସୁଭଦ୍ରା ହେଉଛନ୍ତି ରଥର ନାଁ ହେଉଛି ଦର୍ପଦଳନ। ସିଏ ଆମମାନଙ୍କ ଭିତରେ ଥିବା ସମସ୍ତ ଦର୍ପକୁ ଦଳନ କରିବା ବାଲା। ସେ ଆମମାନଙ୍କ ଭିତରେ ଥିବା ସମସ୍ତ ଦର୍ପକୁ ଦଳନ କଲା ବାଲା। ଯେଉଁ ବାୟୁ ଆମ ଶରୀର ଭିତରେ ଯାଉଛି ନା, ସେ ବାୟୁ ଯଦି କେଉଁଠି ଟିକେ ଟିକେ ଅଟକି ଯିବ, ଆମର ସମସ୍ତ ଧନ ଗର୍ବ, ଜନଗର୍ବ, କ୍ଷମତା ଗର୍ବ ସବୁ କୁଆଡ଼େ ପାଣି ଫୋଟକା ପରି ଉଭେଇଯିବ। ତେଣୁ ସୁଭଦ୍ରାଙ୍କର ନାଁ, ରଥଙ୍କର ନାଁ ହେଲା ଦର୍ପଦଳନ ରଥ। ତେଣୁ ଏଇ ତିନି ରଥ ଆପଣ ଦେଖିବେ, ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା ହେଲା 16 ଏବଂ ବଳଭଦ୍ରଙ୍କର ରଥର ସଂଖ୍ୟା ହେଲା 14 ଏବଂ ଦର୍ପଦଳନ, ଯେଉଁ ଦର୍ପଦଳନ ରଥ, ସେଇ ରଥର ଚକ ସଂଖ୍ୟା ହେଲା 12। ସମୁଦାୟ ଚକ ସଂଖ୍ୟା ମିଶିଲା ଆଜ୍ଞା ଇଏ ହେଉଛି 42। ଇଏ ଯେତେବେଳେ ଏ ତିନି ରଥ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିକି ଯିବେ ଗୁଣ୍ଡିଚା ଘରକୁ, ଇଏ ହେଲେ 42 ଚକ। ଆଉ ଯେଉଁଦିନ ପୁଣି ବାହୁଡ଼ାରେ ଆସିବେ, ସେଦିନ ହେବେ 42 ଚକ। ଏ 42 42 44 ଚକ ଯେତେବେଳେ ମିଶିଯିବ, ଇଏ 44 ଚକର ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଆମେ ଯେତେବେଳେ ସ୍ୱଚକ୍ଷୁରେ ଦର୍ଶନ କରିବା, ତେବେ ଆମେ 84 ଲକ୍ଷ ଯୋନି ଜନ୍ମରୁ ଉଦ୍ଧାର ପାଇଯିବା। ତେଣୁ ଆଜି ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ କରାଯାଉଛି, ଯାହାଙ୍କର ନାଁ ହେଲା ଘୋଷ ଯାତ୍ରା, ଯାହାଙ୍କର ନାଁ ମଧ୍ୟ ମହାବେଦୀ ମହୋତ୍ସବ ଯାତ୍ରା ବୋଲି ଯାହାକୁ ମଧ୍ୟ କୁହାଯାଏ। ତେଣୁ ବା ଆର ଅନ୍ୟ ନାମ ମଧ୍ୟ ହେଉଛି, ତୃତୀୟ ନାଁ ହେଉଛି ମଧ୍ୟ କଲ୍ୟାଣ ଉତ୍ସବ ଏବଂ ବାମଦେବ ସଂହିତାରେ ରଥଯାତ୍ରାକୁ ଯଜ୍ଞୋତ୍ସବ ବୋଲି କୁହାଯାଏ। ଆର ଅନେକ ନାମରେ ପରିଚିତ ହୋଇଥିବା ଆଜିର ଏହି ପବିତ୍ର ରଥଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ପବିତ୍ର ବଡ଼ଦାଣ୍ଡରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ ମହାଭାଗ୍ୟବାନ। ଆପଣମାନଙ୍କ ସମସ୍ତଙ୍କର ଅହୋଭାଗ୍ୟ। ତେଣୁ ଆପଣମାନଙ୍କର ଏଇ ଯେଉଁ ସୁନ୍ଦର ଭାଗ୍ୟ, ଯେଉଁ ଭାଗ୍ୟକୁ ସନ୍ଦର୍ଶନ କରି ଆଜି ଆପଣଙ୍କ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ଏବଂ ପ୍ରଗତି କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।